ଦେଖିଲେ ଏଇ କୋଶ୍ଚିନ୍ସଟା କଣ ବିନା ପେନ୍ ଆଣ୍ଡ ପେପରରେ କରିପାରିବେ? ବିଲକୁଲ କରିପାରିବେ ବିନା ପେନ୍ ଆଣ୍ଡ ପେପରରେ। ପ୍ରପର କନସେପ୍ଟ ଯଦି ଥିବ ନା ପିଲେ, ବିନା ପେନ୍ ଆଣ୍ଡ ପେପରରେ ମଧ୍ୟ ଏ କୋଶ୍ଚିନ୍ସ ହେଇପାରିବ। କୋଶ୍ଚିନ୍ କଣ କୁହାଗଲା ଯେ a book vendor sold a book at a loss of 20% and had he sold it for 108 more। ତା ମାନେ ମୁଁ କହିଲି ଆପଣଙ୍କୁ ଯେ ଯଦି ସେ 20% ଲସ୍ ରେ ବିକ୍ରି କରିଥାନ୍ତା ଆଉ ଯଦି ସେ 108 ଟଙ୍କା ଅଧିକରେ ବିକ୍ରି କରିବ, ତାହେଲେ ତାର 30% ପ୍ରଫିଟ ହେବ। ମାନେ ଯଦି 20% ଲସ୍ ରେ ବିକ୍ରି କରିବା ବଦଳରେ ସେ 30% ପ୍ରଫିଟ ରେ ବିକ୍ରି କରୁଛି, ତାହେଲେ 108 ଟଙ୍କା ଅଧିକ ଲାଭ ପାଉଛି। ଏଇଆ ତ। ମୁଁ କହିଥିଲି କି ଆପଣଙ୍କୁ ଯେ ଯଦି ଲସ୍ ଆଉ ପ୍ରଫିଟ ଥିବ, ପରସେଣ୍ଟେଜ କୁ ମିଶେଇ ଦେବେ, ଆଉ ଏଇଟା ହିଁ ହଉଛି ତାଙ୍କର ନ୍ୟୁମେରିକାଲ ଗ୍ୟାପ୍। ସୋ 50% ଭ୍ୟାଲୁ କେତେ ନା 108। ଯଦି 50% ଟା 108 ହଉଛି, ତାହେଲେ 100% ଟା କେତେ? 100 ଟା କଣ ତାର ଡବଲ କି? ଦ୍ୟାଟ ଇଜ 216 କି? ୟେସ୍ ଅର ନୋ? ବିଲକୁଲ ବୁଝିଗଲେ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚନ କମେଣ୍ଟ କରିକି ଦେଖାନ୍ତୁ ନା। ଏଇଟା ସମସ୍ତେ କମେଣ୍ଟ କରିକି ଏ କ୍ୱେଶ୍ଚନ କୁ ଦେଖାନ୍ତୁ, ମୁଁ କମେଣ୍ଟ ଆନ୍ସର ଦେଖିବି।